କରୋନାର ପ୍ରକୋପରେ ସାରା ବିଶ୍ୱ ଏବେ ଥରହର। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ମଧ୍ୟ ଏଥିରୁ ବର୍ତ୍ତି ପାରିନାହିଁ। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ସେଣ୍ଟର ଫର ସିଷ୍ଟମ ଆଣ୍ଡ ସାଇନ୍ସ ଇଞ୍ଜିନିୟରିଂର ଏକ ସର୍ଭେ ଅନୁଯାୟୀ ରବିବାର ଦିନ ଆମେରିକାର କୋଭିଡ ମାମଲା ଗଣନା 1 କୋଟି 62 ଲକ୍ଷ ଅତିକ୍ରମ କରିସାରିଥିବା ଜଣାପଡ଼ିଛି। ବିଶେଷ ଭାବରେ ଆମେରିକାରେ ବର୍ତ୍ତମାନ active case 1,62,25,124କୁ ବୃଦ୍ଧି ପାଇଥିବା ବେଳେ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ତଥ୍ୟ ଅନୁଯାୟୀ ରବିବାର ଦିନ ଆମେରିକାରେ ସମୁଦାୟ 29,957 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଏହି ବିଶ୍ୱବିଦ୍ୟାଳୟର ସର୍ଭେ ଅନୁଯାୟୀ କୋଭିଡ କେସ୍ର 8 ମିଲିୟନ ମାମଲାରେ ପହଞ୍ଚିବାକୁ 268 ଦିନ ଲାଗିଥିବା ବେଳେ ପୁଣି 8 ମିଲିୟନରେ ପହଞ୍ଚିବାକୁ ମାତ୍ର 57 ଦିନ ସମୟ ଲାଗିବା ନେଇ ଆକଳନ କରାଯାଇଛି। ସେଠାରେ ଏକ news channel ଅନୁଯାୟୀ ଆମେରିକାରେ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା 2400ରେ ପହଞ୍ଚିଛି। ବିଗତ 7 ଦିନ ମଧ୍ୟରେ ସମୁଦାୟ 16,653 ଜଣ କରୋନାରେ ମୃତ୍ୟୁବରଣ କରିଥିବା ରେକର୍ଡ କରାଯାଇଛି। ଏହାର ଅର୍ଥ ଦେଖିବାକୁ ଗଲେ ପ୍ରତି ଘଣ୍ଟାରେ ପ୍ରାୟ 100 ଜଣ କରୋନାରେ ମୃତ୍ୟୁବରଣ କରୁଛନ୍ତି। ସାଧାରଣରେ ଆମେରିକାରେ ବ୍ୟବସାୟମାନ ମଧ୍ୟ କରୋନାରେ ପ୍ରଭାବିତ ହେଉଥିବା ଲକ୍ଷ୍ୟ କରାଯାଉଛି। ଅତ୍ୟାଧୁନିକ ଶିଳ୍ପ ପରିସଂଖ୍ୟାନ ଅନୁଯାୟୀ ଚଳିତ ବର୍ଷ ଆମେରିକାରେ 8400 ଖୁଚୁରା ବ୍ୟବସାୟୀଙ୍କ ବେଉସା ଏବଂ 1,10,000 restaurant ବନ୍ଦ ରହିଛି। କୋରସାଇଟ୍ ରିସର୍ଚ୍ଚର ନୂତନ ତଥ୍ୟରୁ ଜଣାପଡ଼ିଛି ଯେ ଆମେରିକୀୟ ଖୁଚୁରା ବ୍ୟବସାୟୀମାନେ ଚଳିତ ବର୍ଷ 8400 ସଂଖ୍ୟାରେ ବନ୍ଦ ଘୋଷଣା କରିଥିବା ଜଣାପଡ଼ିଛି। ସେହିଭଳି ଆମେରିକାର catering industry ପାଇଁ ବ୍ୟବସାୟ ସେହିଭଳି ଭାବରେ ସମାନ ଦୁର୍ବଳ ରହିଛି। ନିକଟରେ ହୋଇଥିବା ଜାତୀୟ restaurant association report ଅନୁଯାୟୀ ଦେଶର ପ୍ରାୟ 17% restaurant, ଯାହାକୁ ଆନୁମାନିକ ଭାବେ ଆକଳନ କଲେ ଜଣାପଡ଼ିବ ପ୍ରାୟ 1,10,000 restaurant ଚଳିତ ବର୍ଷ ସ୍ଥାୟୀ ଭାବେ ବନ୍ଦ କରାଯାଇଛି।
We had our surge back in May. We were tired, we were exhausted, and we thought, wow, I don't know how this could really get much worse. And fast forward to now, to this week, and the surge that we thought we were having then was really nothing compared to what we're experiencing now. We're more than double where we were back in May, and it's tiring.
Yeah, I just retired lately, about 70, what, 76? I retired. I think sometimes that thing might be a hoax, and I don't think I'd even fool with it because I don't know one soul that has this, and I know a lot of people. So I think you leave it up to the people's discretion. If they want to take it, that's up to them. It's like the mask. The mask is, to me, is a cover-up for something. I don't think there's any reason for a mask. I really don't. But they seem to think, the government seems to think it's, but I don't. I think it should be everybody's discretion what he wants to do. I mean, this is a free country. This is the United States of America. I love this place because I've been here 80 years. And I think my man ought to be allowed to decide. Now, if it were a disease like back when I was growing up, like typhoid and things like that, I would say, yeah, go with it.
ଆମେରିକାରେ କରୋନା ଭାଇରସ ମହାମାରୀରେ ମୃତ୍ୟୁ ସଂଖ୍ୟା ଆଗାମୀ ଦିନରେ 16 ମିଲିୟନରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ତେବେ କୋଭିଡ ଟିକା ବର୍ତ୍ତମାନ ଆମେରିକାରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଡିସେମ୍ବର 13ରେ ସମଗ୍ର ଆମେରିକାରେ ଲକ୍ଷ ଲକ୍ଷ ଡୋଜ୍ର ଏହି ନୂତନ ଟିକା ଆରମ୍ଭ ହୋଇସାରିଥିବା ବେଳେ ଏହା ଏକ ନୂତନ ମାଇଲଖୁଣ୍ଟ ଭାବେ ବିବେଚିତ ହୋଇଛି। ଆମେରିକାରେ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 3 ଲକ୍ଷ ଅତିକ୍ରମ କରିସାରିଥିବା ବେଳେ ରିପୋର୍ଟ ଅନୁଯାୟୀ ମହାମାରୀ ଆରମ୍ଭ ହେବା ପରଠାରୁ ସେଠାରେ 2,50,000 ମୃତ୍ୟୁ ସଂଖ୍ୟାରୁ 3 ଲକ୍ଷ ପହଞ୍ଚିବାକୁ 27 ଦିନ ଲାଗିଲା। ସମଗ୍ର ଆମେରିକାରେ ଡାକ୍ତରଖାନାଗୁଡ଼ିକ ଆଶା ଏବଂ ନିରାଶାର ଦୃଶ୍ୟ ପାଲଟିଛି। ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧକ କେନ୍ଦ୍ରର ରିପୋର୍ଟ ଅନୁଯାୟୀ ପ୍ରାୟ 3 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ତା ସହିତ ଗତ ସପ୍ତାହରେ ଦିନକୁ ହାରାହାରି 2400ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ନଭେମ୍ବରରେ ଡାକ୍ତରଖାନାରେ କୋଭିଡ-19 ପାଇଁ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଛି, ଯାହାକି ମହାମାରୀ ଆରମ୍ଭ ହେବା ଦିନଠାରୁ ସବୁଠାରୁ ଉଚ୍ଚ ସ୍ତରରେ ରହିଛି। ଆମେରିକୀୟମାନେ ଲକଡାଉନ ସମୟରେ ଘରେ ରହି କ୍ଳାନ୍ତ ହୋଇ ଛୁଟି କଟାଇବାକୁ ମନ ବଳାଇଥିବା ବେଳେ କରୋନା ପାଇଁ ଖ୍ରୀଷ୍ଟମାସ ସପିଂ ବନ୍ଦ ରହିବା ନିଷ୍ପତ୍ତି ଚାପରେ ଦିନ କାଟୁଛନ୍ତି। ଟିକାକରଣ ପ୍ରତିଶ୍ରୁତି ଆଶାରେ ରହିଛନ୍ତି ଆମେରିକୀୟବାସୀ। କରୋନା ଆରମ୍ଭ ହେବାର 8 ମାସ ପରେ ଅଧିକାଂଶ ସହର, ରାଜ୍ୟ ତଥା ସ୍ଥାନୀୟ ଅଧିକାରୀ ସାଧାରଣରେ ଲୋକଙ୍କ ସମାବେଶ ଉପରେ ପ୍ରତିବନ୍ଧକ ଲଗାଇବା ସହ ବ୍ୟବସାୟ ବନ୍ଦ କରିବା ଏବଂ ରେଷ୍ଟୁରାଣ୍ଟରେ ଖାଇବା ବାରଣ କରିବା ଉପରେ କଡ଼ା ନିୟମ ଲାଗୁ କରାଯାଇଛି। ଆମେରିକାର ଖାଦ୍ୟ ଔଷଧ ନିଗମ କରୋନା ଭାଇରସର Pfizer ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଆମେରିକାର ପ୍ରାଧିକରଣ ଅନୁଯାୟୀ UK ବିଶ୍ୱର ପ୍ରଥମ ରାଷ୍ଟ୍ର, ଯିଏକି ଏକ ସପ୍ତାହ ପୂର୍ବରୁ କୋଭିଡ-19 ବିରୋଧରେ ଟୀକା ଆରମ୍ଭ କରିଥିଲା, ଯେଉଁଥିରେ ଆମେରିକାର ଔଷଧ ନିର୍ମାତା Pfizer ଏବଂ ଜର୍ମାନୀର ବାୟୋଏନଟେକ୍ ମିଳିତ ଭାବରେ corona virus ଟୀକା ପରିଚାଳନା କରିଥିଲେ। ଏହି ଟୀକା ବହୁଳ ଭାବରେ ଗ୍ରହଣୀୟ ହୋଇଥିଲେ ମଧ୍ୟ ପ୍ରଥମ ବ୍ୟାଚରେ ମୁଖ୍ୟତଃ ସ୍ୱାସ୍ଥ୍ୟସେବା କର୍ମଚାରୀ ଏବଂ ବାସିନ୍ଦା ତଥା ଅଧିକ ସମୟରୁ ଚିକିତ୍ସିତ ହୋଇ ଆସୁଥିବା କର୍ମଚାରୀଙ୍କ ଉପରେ ଲକ୍ଷ୍ୟ ରଖି ଦିଆଯିବା ନେଇ ଆଶା କରାଯାଉଛି। Bureau report, Konark news.